ଜଗତସିଂହପୁର ଜିଲ୍ଲାରେ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 133ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମାଲ୍ୟାର୍ପଣ କରିଥିଲେ। ପରେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଅତିରିକ୍ତ ପୌର ପରିଷଦ ନିର୍ବାହୀ ଅଧିକାରୀ ସୀମା ଜେନା, ଜେନେରାଲ ମ୍ୟାନେଜର ଡିଆଇସି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଦିବସରେ ସମ୍ବିଧାନ ପ୍ରଣେତା ବାବା ସାହେବଙ୍କ ଲିଖିତ ସମ୍ବିଧାନ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଜିଲ୍ଲାସ୍ତରୀୟ ଜୟନ୍ତୀରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗଦେଇ ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜୀବନୀ ସମ୍ପର୍କରେ ଅବଗତ କରାଇଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ହ୍ୟାଲୋ ହ୍ୟାଲୋ
ନହେଲେ ଆସିବନି।
ନହେଲେ ହଉନି ପରା।
ପଛରେ।
ସାର୍, ମୁଁ ଅଛି।
ତ ଏହି ମହାନ ଦିବସ ଉପଲକ୍ଷେ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ବୈଷମ୍ୟକୁ ଦୂର କରି ନାରୀମାନଙ୍କ ପାଇଁ ଆଣିଥିଲେ ଶିକ୍ଷାର ସଚେତନତା। ଏଭଳି ଏକ ଏକାଧାରରେ ଯିଏ ଥିଲେ ନ୍ୟାୟପ୍ରେମୀ, ଯିଏ ଥିଲେ ସମାଜ ସୁଧାରକ, ଯିଏ ଥିଲେ ଜଣେ ନେତା।
ଉପଲକ୍ଷେ କ'ଣ ବାର୍ତ୍ତା ରହିଛି?
ହଁ, ଆଜି ତ ଶୁଭ ଜୟନ୍ତୀ ଅବସରରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ତାଙ୍କ ପୁଷ୍ପମାଲ୍ୟକୁ ପ୍ରଦାନ କରାଯାଇଥିଲା ଏବଂ ତାଙ୍କର ଷ୍ଟାଚୁରେ ପୁଷ୍ପମାଲ୍ୟ ପ୍ରଦାନ ସହିତ ଏଠି ଗୋଟେ ସଭା କରାଯାଇଥିଲା। ସେ ସଭାରେ କିଛି ସ୍ଥାନୀୟ ଛାତ୍ରଛାତ୍ରୀମାନେ ଆସିଥିଲେ ଏବଂ ସେମାନଙ୍କୁ କିଛି ଉଦ୍ବୋଧନ ଦିଆଯାଇଥିଲା ଏବଂ ତାଙ୍କ ତ୍ୟାଗ ତପସ୍ୟା ବଳରେ କିପରି ଆମର ଭାରତ ଗୋଟେ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇପାରିଛି, ସେ ବିଷୟରେ ତାଙ୍କୁ ସବୁ ଆମେ କରାଯାଇଥିଲୁ, ଉଦ୍ବୋଧନ ଦିଆଯାଇଥିଲା।
ଆଜି ଭାରତରତ୍ନ ଶ୍ରୀ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ଜିଲ୍ଲା ପ୍ରଶାସନ ତରଫରୁ ପାଳନ କରାହେଇଛି। ଏଥିରେ ସମସ୍ତ ଜିଲ୍ଲା ଅଧିକାରୀ, ସମସ୍ତ ଛାତ୍ରଛାତ୍ରୀ ଆଉ ସମସ୍ତେ ଯୋଗଦାନ କରିଥିଲେ ଆଉ ତାଙ୍କର ସ୍ମୃତିଚାରଣା କରାହେଇଥିଲା। ଆଉ ପିଲାମାନଙ୍କୁ ସମସ୍ତେ ଉପଦେଶ ଦେଲେ ଯେ ସେଇ ମହାନ ଭୀମରାଓ ଆମ୍ବେଦକର ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଥିଲା, ତାଙ୍କର ଯେଉଁ କାର୍ଯ୍ୟପନ୍ଥା ଥିଲା, ସେଗୁଡ଼ାକୁ ଅନୁସରଣ କରି ସେମାନେ ଆଗକୁ ବଢ଼ିକି ଦେଶକୁ କେମିତି ଆଗକୁ ନେବେ, ସେ ବିଷୟରେ ସମସ୍ତେ ଉପଦେଶ ଦେଇଥିଲେ।
ନିଜର କର୍ମରେ ତ ଆମେ ଆମ କର୍ମରେ ଏମିତି କିଛି ପଥ କରିଚାଲିବା ଯାହାକୁ ଅନୁସରଣ କରି ଆମର ଆଗାମୀ ପିଢ଼ି ମଧ୍ୟ ଏକ ଦୃଷ୍ଟାନ୍ତ ସୃଷ୍ଟି କରିବ। ଆଜି ଭାରତରତ୍ନ, ଭାରତୀୟ ସମ୍ବିଧାନର ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକରଙ୍କର 133।